ଆର୍ମି କୁକୁର ଜୁମ୍ର ସାହସିକତା। ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାରେ କୋକରନାଗରେ ଗୋଟିଏ ଏନକାଉଣ୍ଟରରେ ଜୁମ୍ର ସହାୟତାରେ ଦୁଇ ଆତଙ୍କବାଦୀଙ୍କୁ ସଫା କରିପାରିଛନ୍ତି ସୁରକ୍ଷାକର୍ମୀ। ଏହି ସମୟରେ ଆତଙ୍କବାଦୀଙ୍କର ଦୁଇଟି ଗୁଳି ବାଜିଥିଲା ଜୁମ୍ ଦେହରେ ବି। ଗୁଳି ବାଜିବା ସତ୍ତ୍ୱେ ଦବି ଯାଇନଥିଲା ଜୁମ୍, ବରଂ ନିଜର ଟାସ୍କ ସେ ପୂରଣ କରିଥିଲା। ଏହାଦ୍ୱାରା ଦୁଇ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ନିପାତ ହୋଇଛନ୍ତି। ଶ୍ରୀନଗର ଆର୍ମି ଭେଟେନାରୀ ହସ୍ପିଟାଲରେ ଜୁମ୍ର ଏବେ ଚିକିତ୍ସା କରାଯାଉଛି। ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ପଛ ଗୋଡ଼ ଭାଙ୍ଗି ଯାଇଥିବାରୁ ପ୍ଲାଷ୍ଟର କରାଯାଇଛି। ତା ମୁହଁରେ ମଧ୍ୟ ଆଘାତ ଲାଗିଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଜୁମ୍କୁ ନିରୀକ୍ଷଣରେ ରଖାଯାଇଛି। ଗୁଳି ବାଜିବା ସତ୍ତ୍ୱେ ଜୁମ୍ ଯେଭଳି ଆତଙ୍କବାଦୀଙ୍କ ଉପରେ ଆକ୍ରମଣ କରିଥିଲା, ସେଥିପାଇଁ ତାଙ୍କୁ ବହୁତ ପ୍ରଶଂସା ବି ମିଳୁଛି। ଆର୍ମି କୁକୁର ଜୁମ୍ର ସାହସିକତା। ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାରେ କୋକରନାଗରେ ଗୋଟିଏ ଏନକାଉଣ୍ଟରରେ ଜୁମ୍ର ସହାୟତାରେ ଦୁଇ ଆତଙ୍କବାଦୀଙ୍କୁ ସଫା କରିପାରିଛନ୍ତି ସୁରକ୍ଷାକର୍ମୀ। ଏହି ସମୟରେ ଆତଙ୍କବାଦୀଙ୍କର ଦୁଇଟି ଗୁଳି ବାଜିଥିଲା ଜୁମ୍ ଦେହରେ ବି। ଗୁଳି ବାଜିବା ସତ୍ତ୍ୱେ ଦବି ଯାଇନଥିଲା ଜୁମ୍, ବରଂ ନିଜର ଟାସ୍କ ସେ ପୂରଣ କରିଥିଲା। ଏହାଦ୍ୱାରା ଦୁଇ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ନିପାତ ହୋଇଛନ୍ତି। ଶ୍ରୀନଗର ଆର୍ମି ଭେଟେନାରୀ ହସ୍ପିଟାଲରେ ଜୁମ୍ର ଏବେ ଚିକିତ୍ସା କରାଯାଉଛି। ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ପଛ ଗୋଡ଼ ଭାଙ୍ଗି ଯାଇଥିବାରୁ ପ୍ଲାଷ୍ଟର କରାଯାଇଛି। ତା ମୁହଁରେ ମଧ୍ୟ ଆଘାତ ଲାଗିଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଜୁମ୍କୁ ନିରୀକ୍ଷଣରେ ରଖାଯାଇଛି। ଗୁଳି ବାଜିବା ସତ୍ତ୍ୱେ ଜୁମ୍ ଯେଭଳି ଆତଙ୍କବାଦୀଙ୍କ ଉପରେ ଆକ୍ରମଣ କରିଥିଲା, ସେଥିପାଇଁ ତାଙ୍କୁ ବହୁତ ପ୍ରଶଂସା ବି ମିଳୁଛି।